ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମଙ୍ଗଳପୁରସ୍ଥିତ ମହିଳା ମହାବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ଆଜି ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ମୀନାକ୍ଷୀ ମିଶ୍ର ପ୍ରଥମେ ଫିତା କାଟି ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରେଡ୍କ୍ରସ୍ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଥିଲା। ଏହି ରକ୍ତଦାନ ଶିବିରରୁ ମୋଟ 24 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ମହାବିଦ୍ୟାଳୟର ଅନେକ ଛାତ୍ରୀ ଉତ୍ସାହର ସହ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ଏହି ଶିବିର ଉଦ୍ଯାପନୀ ସମୟରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଜଗଦୀଶ ଶଙ୍କର ସାହୁ, ତିମିରିକାନ୍ତି ସେନାପତି, ଅଧ୍ୟାପିକା ପ୍ରମିଳା ବାଇ, ସୁଷମା ସାହୁ, ତପସ୍ୱିନୀ ଭଞ୍ଜ, ଶୁଭଶ୍ରୀ ଘଡ଼ାଇ, ଶୁଭଶ୍ରୀ ଦାସ, ସରିତା ନାୟକ, ଲାଇବ୍ରେରିଆନ୍ ମନ୍ମଥ ସାହୁ, ଅନ୍ୟମାନଙ୍କ ମଧ୍ୟରେ କୁଶେନ୍ଦ୍ର ପ୍ରଧାନ, ଚିତ୍ତରଞ୍ଜନ ବାରିକ, ଖଗେଶ୍ୱର ଦାସ, ସନ୍ଧ୍ୟାରାଣୀ ଗୁରୁ, ଗୀତାଞ୍ଜଳି ସାହୁ, ଚମ୍ପାବତୀ ମଲ୍ଲିକ, ସବିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ରକ୍ତଦାନ ମାନେ ବ୍ଲଡ ଡୋନେସନ କ୍ୟାମ୍ପ ଆରେଞ୍ଜ କରିବାର ସ୍ୱପ୍ନ ଆମର ବହୁତ ଦିନରୁ ଥିଲା, କିନ୍ତୁ ଆମେ ସେଇଟାକୁ ଏପର୍ଯ୍ୟନ୍ତ କରିପାରିନଥିଲୁ। ଆମର YRC councillor Sushma ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଏଥର ଆମେ ଯେଉଁ ଗାନ୍ଧିଜୀଙ୍କ ମହାପ୍ରୟାଣ ଦିବସରେ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ଆରେଞ୍ଜ କଲୁ, ପିଲାମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। 24 ୟୁନିଟ୍ ବ୍ଲଡ ଆମର କଲେକ୍ସନ ହେଲା। ଆମର ସର୍ବପ୍ରଥମେ ସୀତାଂଶୁ ଆମର ବ୍ଲଡ ଦେଇକି ଆମର ଇନାଗୁରେଟ୍ କରିଥିଲେ ବ୍ଲଡ ଡୋନେସନ କ୍ୟାମ୍ପଟିକୁ। ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଆମର ସମସ୍ତେ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଏଇଟା ମୋର ସ୍ୱପ୍ନ ଥିଲା ରକ୍ତ ଦେବା, କିନ୍ତୁ ଏପର୍ଯ୍ୟନ୍ତ ଦେଇପାରିନଥିଲି। ଆଜି ପ୍ରଥମେ ବ୍ଲଡ ଡୋନେଟ୍ କରିକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ବହୁତ ଖୁସି ଅଛି।
ଏଇଟା ମୋ ଲାଇଫର ପ୍ରଥମ ଏକ୍ସପିରିଏନ୍ସ ବ୍ଲଡ ଡୋନେଟ୍ କରିବାଟା। ମୋତେ ବହୁତ ଖୁସି ଲାଗୁଛି। ବହୁତ ଗୋଟେ ଇଚ୍ଛା ଥିଲା ବି ବ୍ଲଡ ଦେବା ପାଇଁ ଏବଂ ମୁଁ ମୋତେ ବହୁତ ସତରେ କେବେ ବ୍ଲଡ ଦେଲେ ନିଜ ମନ ଭିତରୁ ହିଁ ଖୁସି ଲାଗୁଛି ଏବଂ ମୁଁ ତ ଆଜି ଦେଇଛି ଏବଂ ଆଗକୁ ବି ଯେବେ ସୁଯୋଗ ମିଳିବ ଦେବି ମୁଁ ଏବଂ ସମସ୍ତଙ୍କୁ ବି ଆହ୍ୱାନ କରିବି ସେମାନେ ସମସ୍ତେ ବ୍ଲଡ ଡୋନେଟ୍ କରନ୍ତୁ।
ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ, ସେହି ଦିବସ ଉପଲକ୍ଷେ ଆମ କଲେଜରେ ରେଡକ୍ରସ୍ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ପିଲାମାନେ ବହୁତ ଖୁସିରେ ତାଙ୍କର ସ୍ୱ ଇଚ୍ଛାରେ ସେମାନେ ଆଜି ବ୍ଲଡ ଡୋନେଟ୍ କରିଛନ୍ତି। ସେମାନେ ଅନୁଭବ କଲେ ଯେ ରକ୍ତଦାନ ମହତଦାନ। ଏହି ଉଦ୍ଦେଶ୍ୟ ନେଇ, ଏହି ମନୋଭାବ ନେଇ ସେମାନେ ଆମର ଟୋଟାଲ 24 ଜଣ ପିଲା ବ୍ଲଡ ପ୍ରଦାନ କରିଛନ୍ତି, ଦାନ କରିଛନ୍ତି ଏବଂ ସେମାନେ ସମସ୍ତେ ଅନୁଷ୍ଠାନ ତରଫରୁ ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ଅନୁଷ୍ଠାନର ଯେଉଁ ରହିଲେ ଆମର ରେଡକ୍ରସର ମ୍ୟାଡ଼ାମ ସୁଷମା ମ୍ୟାଡ଼ାମ, ସେ ତାଙ୍କ ଚେଷ୍ଟା ଆଜି ସଫଳ ହେଇଛି। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଅନୁଷ୍ଠାନ ତରଫରୁ।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।